ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୀ ପରମଗୁରୁଭ୍ୟୋ ନମଃ।
ତ ସାଙ୍ଗମାନେ, ଏବେ ସବିତା ମୁଁ ଦୁଇ ଜଣ ଆସିଥିଲେ, ମନ୍ଦିର ଆସିଥିଲେ। ଦିନବେଳା ମୁଁ ଆସିପାରିନଥିଲି, ତ ଏବେ ଆସିକି ଟିକେ ଦର୍ଶନ କରିକି ମହାଦେବଙ୍କୁ ଘରକୁ ଫେରୁଛେ। ଏଇଠି ପାଖରେ ମନ୍ଦିର, ତ ଚାଲି ଚାଲିକା ଆସିଥିଲେ, ଚାଲି ଚାଲିକା ଯାଉଛେ, ଏଇଠି ପାଖରେ। ଆଉ ତ ଛୋଟ ମାନେ ଅଳ୍ପ ସମୟ ପାଇଁ ଭିଡ଼ିଓ କରିଛି, କାହିଁକିନା ଏତେ ଲୋକ ଭର୍ତ୍ତି ହେଇଛନ୍ତି ନା, ଟିକେ ଖରାପ ଲାଗିଲା ଭିଡ଼ିଓ କରିବା ପାଇଁ। ଆଉ ତମେ ଆଉ ଆସିବ ରାତିରେ? ଆସିବନି ତ? ସବିତା ନା ଆସେ ସବୁ ବର୍ଷ, ଆସିକି ଅଖଣ୍ଡ ଦୀପ ଏଇଠି ଜାଳେ ମନ୍ଦିରର। ଆଉ ଏଥର ଘର ଜାଳିଛ? ମୁଁ ବି ଜାଳି ଦେଇକି ଆସିଛି।
ରାତି ସାରା ଚାହେଁ।
ତ ରାତି ସାରା ହଁ ସିଏ ଚାହେଁ, ମୁଁ ବି ଚାହିଁଥାଏ ଯେତେ ପର୍ଯ୍ୟନ୍ତ ନିଦ ନ ଆସିଥାଏ। କେତେବେଳେ ନିଦ ଆସେ ମୁଁ ଜାଣିପାରେନି, ତଥାପି ଯେତିକି ପାରେ ଚାହିଁଥାଏ। ତ ଚାଲନ୍ତୁ, ତାପରେ ଲିନା ଆସିବ କହିଛି। ସିଏ ମୋତେ କାଲିଠୁ ଲଗେଇଛି, ଚାଲ ଚାଲ ସାଙ୍ଗ ହେଇକି ଯିବା, ବୁଲିକି ଆସିବା ମନ୍ଦିର। ଆଉ ସେ ଦୁରିଆ ଦୁରିଆ ଯିବା ପାଇଁ କହୁଥିଲା, କିନ୍ତୁ ସ୍କୁଟି ଏକାରେ ବସିକି ନା ମୁଁ ବେଶୀ ବାଟ ଯାଇ ବି ପାରିବିନି, ତାପରେ ରାତିରେ। ଆଉ ପୁଣି ଏବେ ଫୋନ୍ କରିଥିଲା ଯେ ରେଡ଼ି ହେଇକି ଥା, 9ଟା ବେଳକୁ। ସିଏ ବି ତାର ବୁଟିକ୍ ଅଛି ନା, 9ଟା ବେଳକୁ ବନ୍ଦ କରେ। 9ଟା ବେଳକୁ ଆସିଲେ ପାଖକୁ ଯିବା, ମାନେ ଝାଡ଼େଶ୍ୱର ମନ୍ଦିର ଏଇଠି, ବାଲେଶ୍ୱରର ପ୍ରସିଦ୍ଧ ମନ୍ଦିର ଝାଡ଼େଶ୍ୱର ମନ୍ଦିର ଏଇଠି ପାଖରେ ବି। ତ ଯିବା, ଯଦି ହେବ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ସବୁ ଦେଖେଇବି। ଗାଡ଼ି ରହିଗଲା ଗୋଟେ ଜାଗାରେ, ଚାଲି ଚାଲିକା ଚାଲି ଚାଲି ନା। ଜୁତା ଦେଖ। ହଁ, ଶାଗ ଆସିଲା ବେଳକୁ ନେବା। କେତେ ଭିଡ଼ରେ ଏଇ ଜାଗାକୁ ଯଦି ମାଆଙ୍କୁ ଆଣିଥାନ୍ତା ନା, ଶାନ୍ତି ମାଆକୁ, ଚଣା ଉଖୁଡ଼ା। ହଁ, ଆଗରୁ ସୁତୁଲି ମିଠେଇ ଯେଉଁ ମିଳୁଥିଲା, ଏବେ ମିଳୁଛି ନା? ସୁତୁଲିର ଯେଉଁ ଟଙ୍ଗା ହେଇଥାଏ।
ଖାଲି ଚିନି ମାନେ।
ହଁ ପରା।
ଆଗରୁ ଯେମିତି ଭଲ ମିଳୁଥିଲା, ଖାଲି ଚିନି ଗୁଡ଼ା ବେଶୀ।
କି ଭିଡ଼ ଏଠି! କିସ ଛଣାଛଣି ବିକ୍ରି ହେଉଛି।
ହଁ।
ଓ, ସ୍ପାଇରାଲ ପଟାଟୋ। ବାସନ ଭିଡ଼। ଲିନା, ଆସିଲା ବେଳକୁ ଏଇଠି ପଥୁରୀ ବାସନଟା ଦେଖିବା।
ଜାଗର ଉପବାସ ମୁଁ କରେ, କିନ୍ତୁ କେବେ ବି ବାହାରକୁ ଯାଇନଥିଲି। ଲିନା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ଯାଉଛି। ଆଉ ଝାଡ଼େଶ୍ୱର ମନ୍ଦିର ପାଖରେ ନା, ଏଇଟା ହେଉଛି ଆମ ନୂଆ ବଜାର, ମାନେ ମେଳା ଲାଗିଛି, ଏତେ ଦୋକାନ ବଜାର ସବୁ ଜିନିଷ ବିକ୍ରି ହେଉଛି ନା, ବହୁତ ଖୁସି ଲାଗିଲା ଦେଖିକି।
କିଏ ନହେଲେ ହାତରୁ ଛଡ଼େଇକି
ଆଉ ସାଙ୍ଗମାନେ ଦେଖୁଥିବେ, ଲିନା ସିଏ ମୋର ସବୁବେଳେ ଦୁଃଖ ସୁଖର ସାଥୀ। ତ କେଉଁମାନଙ୍କର ଏମିତିକା ସାଙ୍ଗମାନେ ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଝାଡ଼େଶ୍ୱର ମନ୍ଦିର ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଆଉ ଲାଇନ୍ ଲାଗିଥିଲା ନା, ମାନେ ଆମେ ବୋଧେ 1000 ପାଖାପାଖି ଲୋକଙ୍କ ପଛରେ ଥିଲେ। କିନ୍ତୁ ଭଗବାନଙ୍କର ଏମିତି ନିୟମ ନା, ଜଣେ ପୋଲିସ ବାଲା ଥିଲେ ଯେଉଁମାନେ କି ମୋତେ ପୁରା ବାଟ ଛାଡ଼ିଦେଲେ ଆଉ କହିଲେ ଏକ୍ଜିଟ୍ ପାଖରେ ଯାଇକି ମୋତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ମୁଁ ଝାଡ଼େଶ୍ୱର ବାବାଙ୍କୁ ଯାଇକି ଏକ୍ଜିଟ୍ ପାଖରେ ଯାଇକି ଦେଖା କରିପାରିଲି। କେବଳ ସେଇ ଦୁଇ ପୋଲିସ ଭାଇଙ୍କ ପାଇଁ ଆଜି ସମ୍ଭବ ହେଇପାରିଲା। ଭଗବାନ ମୋତେ ରାସ୍ତା ଦେଖେଇଦେଲେ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ସବୁଆଡ଼େ ଭିଡ଼।
ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ବାବାରେ, ମନ୍ଦିର ମାନେ ଆରମ୍ଭ ବି ହେଇନଥିଲା, ଲାଇନ୍ ଲାଗିଛି। ଜେଣ୍ଟସ୍ଙ୍କର ଅଲଗା, ଲେଡ଼ିଜ୍ଙ୍କର ଅଲଗା, ଆଉ ଏତେ ଲମ୍ବା ଲାଇନ୍ ଥିଲା ନା। କିନ୍ତୁ ମୁଁ ତ ଭାବୁଥିଲି ମୁଁ ଆଜି ବାବାଙ୍କର ଦର୍ଶନ କରିପାରିବିନି, ଆଉ ଆମେ ଏମିତିକା ସେଇଠୁ ଆମେ ବେକ୍ କରି ଆସିଥାନ୍ତେ। କିନ୍ତୁ ଦୁଇ ଜଣ ପୋଲିସ ଭାଇ ଥିଲେ, ଆଉ ଏତେ ମାନେ ଯେମିତିକା ମୋତେ ଲାଗିଲା ଯେ ଭୋଲେନାଥ ଯେମିତି ପଠେଇଛନ୍ତି। ଆଉ ଏକ୍ଜିଟ୍ ବାଟେ ମାନେ ଲୋକ ମନ୍ଦିର ଭିତରୁ ଯାଇକି ବାହାରୁଥିଲେ, କିନ୍ତୁ ସେମାନେ ମୋତେ ଏକ୍ଜିଟ୍ ପାଖରେ କହିଲେ କି ଏଇଠି ଫାଷ୍ଟ ପାହାଚ ପାଖରେ ଠିଆ ହେଇକି ଦର୍ଶନ କରିଦିଅନ୍ତୁ, ଭିତରକୁ ଯିବେନି, କାହିଁକିନା ନନାମାନେ ଗାଳି ଦେବେ। ତ ମୁଁ ସେଇଠି ଠିଆ ହେଇକି, ଏକ୍ଜିଟ୍ ପାଖରେ ଠିଆ ହେଇକି ଦର୍ଶନ କରିକି ବାବାଙ୍କୁ ଆଉ ବହୁତ ଖୁସି ଲାଗିଲା ଯେ ଏତେ ଭିଡ଼ ଥିଲା, ଲୋକ ଫେରି ଆସୁଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭିତରକୁ ଗଲେନି ଭିଡ଼ ପାଇଁ, କିନ୍ତୁ ଆମେ ଦର୍ଶନ କରିପାରିଲୁ ବାବାଙ୍କୁ। ବହୁତ ବହୁତ ଧନ୍ୟବାଦ ସେ ପୋଲିସ ଭାଇ ଦୁଇ ଜଣଙ୍କୁ। ଚାଲନ୍ତୁ, ଏମିତିକା ଜାଗର ମୋର ହେଇଥିଲା। ଆପଣମାନଙ୍କର କେମିତି ହେଇଥିଲା ମୋତେ ନିହାତି କମେଣ୍ଟ କରି
ଏଇଠି କରିଦିଅ। ନା ନା।
ଭିଡ଼ କରୁଛନ୍ତି କାହିଁକି?
ସେଇଟା ଗୋଟେ ହନୁମାନ ମନ୍ଦିର।
ପାଖକୁ ଦେଖ।
ଗୋଟେ ହନୁମାନ ମନ୍ଦିର। ଆଚ୍ଛା।
କେପଟେ ଯିବା?
ସେଇପଟେ, ସେଇପଟେ ଚାଲ। ଏଇଠି, ଏଇପଟେ, ଏଇପଟେ।
ଆଚ୍ଛା।
ଜିମି, ଜିମି ତ।
ବନ୍ଦ କରି ଗୋଟେ ଫଟୋ ନେବା। ଲିନା, ହୁଡ଼ୁମ ବୋଧେ ଅଛି ଦେଖ। ଏଟା ହୁଡ଼ୁମ ନା? ଏଟା ହୁଡ଼ୁମ କେତେ ଅଛି କିଲୋ ଭାଇ?
କିଲୋ 120 ଟଙ୍କା।
ନବୁ କି ହୁଡ଼ୁମ? ଏଇ ହୁଡ଼ୁମ, ହୁଡ଼ୁମ ନବୁ?
ହୁଡ଼ୁମ ନେବିନି, ବାଲି ଲାଗିବ।
ବାଲି ଲାଗିବ ନା? ବାଲି ଲାଗିବ।
ବାଲିରେ ଭଜା।
ନା, ଖାଇ ଚଲେଇକି ନା।
ନା, ତାକୁ ଖାଇ।
ନା, ଗୁଡା ଖାଇବନି, ସେଟା ମିଠା ନା ସବୁ ଖିଆ ହବନି।
କେତେ?
ଆରେ, ମାଙ୍କ ପାଇଁ ପଠେଇଦେଲେ ହବ କିଣିକି। ଏଇଟା କି ଜିନିଷ କି?
ସେ ମୋ ପାଖକୁ ଏଇଟା ଖାଇବେନି, ଏଇଟା ନେ।
ହଁ, ଏଇଟାର ଦିଅ ନା। କେତେ, ଅଧ କିଲୋ ନା କେତେ?
250 ନେ।
ମିଶେଇକି ଦେଇଦେବ 250। କେତେ? 250କୁ କେତେ?
ବହୁତ ନା, 30 ଟଙ୍କା ବା।
ମୋର ଦି ବିଡ଼ା ମାତ୍ର।
ହଁ, ଆମର ଏତେ ଗୋଟେ ଲୋକ।
ହଁ।
ଏଇଠି ଦେଖନ୍ତୁ, ଦେଶୀ କଳମ ଶାଗ ଲୀନା ମୁଁ ଦୁଇ ଜଣ ନେଲୁ, କାହିଁକି ନା କାଲି ଜାଗର ବାସି ନା, ତ ପଖାଳ ହେବ, ତ ପଖାଳ ସାଙ୍ଗରେ କଳମ ଶାଗ, ତ ସେଇଥିପାଇଁ ଏଇଠି ଦେଶୀ ଗୁଡ଼ାକ ଏଗୁଡ଼ାକ ତ ନେଇକି ଯାଉଛୁ।
ସବୁ ଏବେ କିଣା ହେଲା, ଧରିକି ଚାଲିଲେ। ଆମ ନୂଆ ବଜାର, ବାଲେଶ୍ୱରର ନୂଆ ବଜାର ଦେଖନ୍ତୁ। ଗାଡ଼ି ପାଖକୁ ଏବେ ଚାଲିଲେ। ଦର୍ଶନ ହେଇଗଲା, ଯଥା କଥା ହେଇଗଲା ଭିଡ଼ ଭିତରେ।
ଭଲରେ ଭଲରେ ଚାଲିଗଲା।
ହଁ।
କେତେ ଲମ୍ବା ଲାଇନ୍।
ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସରିଲା ଦର୍ଶନ ଆମର। ଯାହା ସବୁ କିଣିବାର ଥିଲା କିଣିଲେ, ପୁଣି ଚାଲିଲେ ଦୁଇ ଜଣ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ